ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଓଭରବ୍ରିଜ ନିକଟରେ ଯାତ୍ରୀବାହୀ ବସ୍ର ପଛପଟୁ ଧକ୍କା ଦେଲା ଟ୍ରକ୍। ଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନଅ ଜଣ ଗୁରୁତର ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ମୃତକ ହେଲେ ଗଙ୍ଗାଧର ମହାରଣା, ଇ ଲୋଇ ଦାସ ଓ ପ୍ରମିଳା ବେହେରା। ସମସ୍ତ ବ୍ୟକ୍ତି ବ୍ରହ୍ମପୁର ଗୋପାଳପୁର ଅଞ୍ଚଳର ହୋଇଥିବା ବେଳେ ସେମାନେ ଏକ ବସ୍ ଯୋଗେ ତୀର୍ଥ ଭ୍ରମଣରେ ବାହାରି ଘଟଗାଁ ତାରିଣୀ ଦର୍ଶନ କରି ଘରକୁ ଫେରୁଥିଲେ ଏବଂ ଘଟଣାସ୍ଥଳରେ ବାଣପୁର ପୋଲିସର ତଦନ୍ତ ଜାରି। ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଚରମ୍ପା ଲକ୍ଷ୍ମୀ ନାରାୟଣ ମନ୍ଦିର ନିକଟରେ ଥିବା ଏସବିଆଇ ଏଟିଏମ୍ରେ ଟଙ୍କା ଲୋଡିଂ ବେଳେ 29 ଲକ୍ଷ ଟଙ୍କା ଲୁଟ୍। ତିନି ବାଇକ୍ରେ ଛଅ ଜଣ ଲୁଟେରା ବନ୍ଧୁକ ଓ ଭୁଜାଳି ଦେଖାଇ ଲୁଟ୍ କରିଥିବା ଥାନାରେ ଅଭିଯୋଗ ହୋଇଛି। ଘଟଣାରେ ସ୍ଥାନୀୟ ପୋଲିସର ତଦନ୍ତ ବେଳେ ଲୁଟ୍ ସନ୍ଦେହରେ ଚାରି ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଜଗନ୍ନାଥପୁର ଗ୍ରାମରେ ଗୁଣିଗାରେଡି ସନ୍ଦେହରେ ହତ୍ୟା। କିଛି ଦୁର୍ବୃତ୍ତ ମୁଖା ପିନ୍ଧି ଜଣେ ବୃଦ୍ଧଙ୍କୁ ଟାଙ୍ଗିଆରେ ଅତର୍କିତ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ବୃଦ୍ଧା ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି। ମୃତକ ହେଲେ ସେହି ଗ୍ରାମର ମାନସିଂ ସୋରେନ ଏବଂ ଉକ୍ତ ଘଟଣାକୁ ନେଇ ରାଇରଙ୍ଗପୁର ପୋଲିସର ତଦନ୍ତ ଜାରି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ହ୍ରାସ ପାଇବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 264 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ତିନି ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8406କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି। ଗଜପତି ଜିଲ୍ଲା ମୋହନା ବନ ବିଭାଗ ପକ୍ଷରୁ ଅଡବା ଥାନା ଗୁରୁଝୁଳି ପଞ୍ଚାୟତ ଚିଡ଼ାଙ୍ଗପଙ୍କା ଗାଁରେ ବଜ୍ରକାପ୍ତା ବିକ୍ରି ବେଳେ 18 କେଜି ଓଜନର ବଜ୍ରକାପ୍ତା ଉଦ୍ଧାର। ଏହାସହ ଦୁଇ ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ମାଲକାନଗିରି ଛତିଶଗଡ଼ ସୀମା ଦାନ୍ତେବାଡ଼ା ଜିଲ୍ଲାରେ ରେଳ ଲାଇନକୁ ଉଡ଼ାଇଲେ ମାଓବାଦୀ, ଯାହାଦ୍ୱାରା ମାଲବାହୀ ଟ୍ରେନର ତିନିଟି ଇଞ୍ଜିନ ଓ ଦୁଇଟି ବଗି ଲାଇନଚ୍ୟୁତ ହେବା ଫଳରେ ବିଶାଖାପାଟଣା ଠାରୁ କିରାଣ୍ଡୁଲ ମଧ୍ୟରେ ସମସ୍ତ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସ୍ତ୍ରୀର ମାନ୍ୟତା ପାଇଁ ସ୍ୱାମୀ ଘର ଆଗରେ ଧାରଣା ଦେଇଥିବା ତପସ୍ୱିନୀ ଦାସ ହାଜର ହେଲେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ। ଶ୍ୱଶୁର ଘରକୁ ପ୍ରବେଶ ନେଇ ସେ କୋର୍ଟରେ ଆବେଦନ କରିଥିଲେ। ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାର ମଲାକୋଣ୍ଡରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏକ କାର ଦ୍ରୁତଗତିରେ ଆସି ଗଛରେ ପିଟି ହେବା ଫଳରେ ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ଓ ଜଣେ ଗୁରୁତର ଅବସ୍ଥାରେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି ମାଓ ହିଂସା। ଫରେସଗା ଥାନା ଅନ୍ତର୍ଗତ କରମରି ଗ୍ରାମର ସରପଞ୍ଚ ସ୍ୱାମୀଙ୍କ ଗଳା କାଟି ହତ୍ୟା କରିବା ସହ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିୟୋଜିତ ଥିବା ପ୍ରୋକ୍ଲିନ ଓ ଟ୍ରାକ୍ଟରକୁ ନିଆଁ ଲଗାଇ ପୋଡ଼ିଦେଲେ ଲାଲ ବାହିନୀ ଏବଂ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 264 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 154 ଜଣ ସଗରୋଧ କେନ୍ଦ୍ରରୁ ଓ 110 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,48,492କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।